ଆସନ୍ତାକାଲି ମାଘ ପୂର୍ଣ୍ଣିମା ଅମୃତ ସ୍ନାନ ପାଇଁ ପ୍ରୟାଗରାଜ ମହାକୁମ୍ଭରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ପଞ୍ଚମ ଅମୃତ ସ୍ନାନରେ 1 କୋଟିରୁ ଅଧିକ ଲୋକ ବୁଡ଼ ପକାଇବାର ସମ୍ଭାବନା। ଭିଡ଼ ନିୟନ୍ତ୍ରଣ ପାଇଁ ଆଜିଠାରୁ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଆଜି ସଂସଦରେ ବଜେଟ୍ ଚର୍ଚ୍ଚାର ଅଷ୍ଟମ ଦିନ। ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଆଗତ କରିପାରନ୍ତି ଅର୍ଥମନ୍ତ୍ରୀ। 63 ବର୍ଷ ପରେ ଦେଶର ନୂଆ ଇନକମ୍ ଟ୍ୟାକ୍ସ ଅଧିନିୟମ ଲାଗୁ ହେବ। ଦେଶରେ ବର୍ତ୍ତମାନ 1961 ଇନକମ୍ ଟ୍ୟାକ୍ସ ଅଧିନିୟମ ଲାଗୁ ରହିଛି। ହାତରୁ ଦିଲ୍ଲୀ ଯିବା ପରେ ଏବେ କେଜରିୱାଲଙ୍କୁ ଘାରିଛି ପଞ୍ଜାବ ଚିନ୍ତା। ଦିଲ୍ଲୀ ଆସିଛି ପଞ୍ଜାବର ପୁରା କ୍ୟାବିନେଟ୍। 4 ମାସ ହେଲା ହୋଇନାହିଁ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ପୁରା କ୍ୟାବିନେଟ୍ ସହିତ କେଜରିୱାଲ କରିବେ ମିଟିଂ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ 7ଟି ଜାଗାରେ ରେଡ୍ କରାଯାଉଛି। ରେଡ୍ରେ ସାମିଲ ଅଛନ୍ତି 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏସ୍ଆଇ। ଆଉ କିଛି ସମୟ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ବୈଠକରେ ଶ୍ରୀମନ୍ଦିରର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପଞ୍ଜିକାରମାନଙ୍କ ସମେତ ପୂଜାପଣ୍ଡା ନିଯୋଗ ଏବଂ ମୁକ୍ତିମଣ୍ଡପର ସଦସ୍ୟମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟରେ ସମନ୍ୱୟ ରଖିବା ପାଇଁ ଅନୁରୋଧ କରାଯାଇଥିବା ସହିତ ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ବାରିପଦା 8 ନମ୍ବର ଜାତୀୟ ରାଜପଥ ମଞ୍ଚାବନ୍ଧାଠାରେ ବ୍ୟାଟେରୀ ଚାଳିତ ଅଟୋକୁ ସ୍କର୍ପିଓ ଧକ୍କା ଦେବା ଫଳରେ 2 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବାରିପଦା ହସ୍ପିଟାଲକୁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ପୁରୀ କଟକ ବାଇପାସ୍ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଟଙ୍କପାଣି ସାଇ ମନ୍ଦିର ନିକଟରେ ମୋଟର ସାଇକେଲକୁ ଧକ୍କା ଦେଲା କାର, 3 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଲା BMW car. Chhattisgarh Bijapur ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ମାଓ କ୍ୟାମ୍ପ ଧ୍ୱଂସ କଲେ ଯବାନ। ଗତକାଲି ଅପରେସନ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମାଓ ସାମଗ୍ରୀ। 2 ଦିନ ତଳେ କମ୍ବିଂରେ ନିପାତ ହୋଇଥିଲେ 31 ମାଓବାଦୀ। କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଲକ୍ଷ୍ମୀପୁର ଥାନା ପୋଲିସ ଦ୍ୱାରା 4 ଜଣ ଅଭିଯୁକ୍ତ ଅଟକ। ଦେଶିଆ ନାଟ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ବାରବାଟୀରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣାରେ ଓସିଏକୁ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଟାର୍ଗେଟ। ରାଜ୍ୟ ସରକାର ଘଟଣାରେ ହସ୍ତକ୍ଷେପ କରିବା ସହିତ ଓସିଏ ବୋର୍ଡକୁ ସରକାର ଭାଙ୍ଗିବା ପାଇଁ ଦାବି କରିଛନ୍ତି ପ୍ରକାଶ। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିର ହେବ ବିକାଶ। ସମସ୍ତ 314 ବ୍ଲକରେ ନିର୍ମାଣ ହେବ କ୍ରିକେଟ ଏବଂ ଫୁଟବଲ ଷ୍ଟାଡିୟମ। କାମ କରିବାକୁ ଯାଇ ଓମାନରେ ଫସିଛନ୍ତି 12 ଜଣ ଦାଦନ ଶ୍ରମିକ। ସେଠାରେ ଦଲାଲ ଏବଂ ଠିକାଦାରଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ। ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଧାର ପାଇଁ କରିଛନ୍ତି ଆକୁଳ ନିବେଦନ। ଫସିଥିବା 12 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ତାରିଣୀପଲ୍ଲୀ ଗାଁର ବସନ୍ତ କୁମାର ସେଠୀ। ୟୁଟ୍ୟୁବରୁ ହଟିଲା ରଣବୀର ଅଲାହାବାଦିଆଙ୍କ ବିବାଦୀୟ ଭିଡିଓ। ଚାରିଆଡୁ ବିରୋଧ ପରେ ୟୁଟ୍ୟୁବ ହଟାଇ ଦେଇଛି ଭିଡିଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।